ଘରେ ଆମର ଏତେ ବଡ଼ ପୂଜା ହଉଛି, ଅଥଚ ବିଶ୍ୱ ଆସିଲେନି, ସେ ଗଲେ କୁଆଡ଼େ?
ସତ୍ୟ, ବିଶ୍ୱ କ'ଣ ଏବେ ବି ରାଗିଛି?
ଆରେ ଧନଞ୍ଜୟ, ଛାଡ଼ ସେ କଥା। ତମମାନେ କେହି ତା ପାଇଁ ବ୍ୟସ୍ତ ହୁଅନି। ଅଫିସରେ କ'ଣ ଅର୍ଜେଣ୍ଟ କାମ ଅଛି କହିକିରି ସେ ଆସିବନି ବୋଲି ମନା କଲା।
ମୁଁ ଜାଣିଥିଲି ବିଶ୍ୱ ଆସିବନି ବୋଲି, କାହିଁକିନା ଗଲାଥର ଆଶା ଏଠି ଆସି ଯେଉଁଭଳି ଭାବରେ ପୋଲିସ କେସ୍ରେ ଛନ୍ଦି ହେଲା, ବିଶ୍ୱର ରାଗିବାଟା ସ୍ୱାଭାବିକ।
କହିଲି ନା ଶ୍ଵେତା ଭାଉଜ, ଆପଣ ତା ପାଇଁ ଆଦୌ ବ୍ୟସ୍ତ ହୁଅନ୍ତୁନି। ଏ ଆଜିକାଲିକା ପିଲା, ବ୍ୟସ୍ତ ହୁଅନ୍ତୁନି। ମୁଁ ତାକୁ ବୁଝେଇଦେଲେ ସେ ବୁଝିଯିବ।
ସତ୍ୟ, ତତେ ଗୋଟେ ଅନୁରୋଧ ଥିଲା।
ଅନୁରୋଧ କାହିଁକି ମାଉସୀ? ଯାହା କହିବା କଥା କହନ୍ତୁ ନା।
ଆଶାର ଏଇଟା ପ୍ରଥମ ଛୁଆ ହେବାକୁ ଯାଉଛି, ତେଣୁ ମୁଁ ଚାହୁଁଛି ଆଶା ତା ଡେଲିଭରି ପର୍ଯ୍ୟନ୍ତ ଏଇଠି ରହୁ।
ହଁ ମଉସା, ଜେଜେମା ଏକଦମ ଠିକ କଥା କହୁଛନ୍ତି। ଆଶାର ଯତ୍ନ ନେବା ପାଇଁ ତ ଆମେ ସମସ୍ତେ ଅଛୁ। ସ୍ପେଶାଲି ମୁଁ ତ ତାର ବହୁତ ଯତ୍ନ ନେବି, କାରଣ ମାମୁଁ ହେବା ପାଇଁ ମୁଁ ତ ବହୁତ ଏକ୍ସାଇଟେଡ୍ ହେଇଗଲିଣି।
ଠିକ ଅଛି ମାଉସୀ, ଆଶା ଏଇଠି ରହିବ।
ଏ ମେଣ୍ଟାଲ ପୁଣି ଏତେ ଦିନ ଆସିକି ଏ ଘରେ ରହିବ? ଇଏ ତ ଯେତେବେଳେ ଏଠିକି ଆସିଛି, କିଛି ନା କିଛି ଅଘଟଣ ମୋ ଭାଗ୍ୟରେ ନିଶ୍ଚୟ ଘଟିଛି। Shit.
Lisa.
ଆଜ୍ଞା ମଉସା।
ସତ୍ୟ ଆଶା ତ ଆସିଗଲେଣି, ବାକି ଗୁରୁଜୀ ଆସିଲେ ଶୀଘ୍ର ପୂଜା ଆରମ୍ଭ ହବ। ଆଚ୍ଛା ଲିସା, ତୁ ଗୋଟେ କାମ କର, ତୁ ଯାଇକି ଚନ୍ଦନକୁ ଡାକିଦେ, ସେ ଶୀଘ୍ର ରେଡି ହେଇକି ହଲକୁ ପଳେଇ ଆସୁ।
ଠିକ ଅଛି ମଉସା, ମୁଁ ସାଙ୍ଗେ ସାଙ୍ଗେ ଚନ୍ଦନକୁ ଡାକି ଦଉଛି।
ବାପା।
ହଁ, ହେଲା ମା, ହେଲା। ସତରେ ଧନଞ୍ଜୟ, ତୁଳସୀଟା ବହୁତ ଭଲ ପିଲା। ଯେତେବେଳେ ସେ ମାଉସୀଙ୍କ ସାଙ୍ଗରେ ଆମ ଘରକୁ ଯାଇଥିଲା, ତାକୁ ଦେଖିବା ପରେ ମୋର କାହିଁକି ମୋ ଝିଅ ତୁଳସୀ କଥା ବହୁତ ମନେ ପଡ଼ିଗଲା। ଯୋଗକୁ ଆ ନାଁ ବି ତୁଳସୀ। ଆଉ ତାକୁ ଦେଖିବା ପରଠୁ ମୁଁ ତାକୁ ମୋ ଧର୍ମର ଝିଅ ବୋଲି ମାନି ନେଇଛି।
ଯା ହଉ, ଭଲ ହେଲା। ବିଚାରୀର ପରିବାର ଲୋକ କେହି ତା ପାଖରେ ନଥିଲେ, ଏବେ ତାକୁ ବାପା ଗୋଟେ ମିଳିଗଲା।
ଜେଜେମା, ବାପା, ଆପଣମାନେ ସମସ୍ତେ ଆସନ୍ତୁ, ଏଇଠି ବସିକି କଥା ହବା।
ହଁ ସତ୍ୟ, ଚାଲ।
ଚନ୍ଦନ, ଚନ୍ଦନ, ଚନ୍ଦନ ଗଲେ କୁଆଡ଼େ? ହଲରେ ବି ତ ନଥିଲେ, ଏବେ ରୁମରେ ନାହାନ୍ତି। ଚନ୍ଦନଙ୍କ ମୋବାଇଲ ରୁମରେ ଅଛି। ଚନ୍ଦନ କୁଆଡ଼େ ଗଲେ?
ତୁଳସୀ।
ଆଜ୍ଞା ଜେଜେମା।
ସତ୍ୟନାରାୟଣଙ୍କ ପୂଜା ପାଇଁ ଆଉ ହୋମ ପାଇଁ ଯାହା ଯାହା ସବୁ ପୂଜା ସାମଗ୍ରୀ ଦରକାର, ସେସବୁ ରେଡି କରିସାରିଛୁ ତ?
ହଁ ଜେଜେମା, ସବୁ ପୂଜା ସାମଗ୍ରୀ ଠାକୁର ଘରେ ଅଛି।
ଗୁରୁଜୀ କୋଉ ମୁହୂର୍ତ୍ତରେ ବି ଆସି ପହଞ୍ଚି ଯାଇପାରନ୍ତି, ଆଉ ସିଏ ଆସି ପହଞ୍ଚିଲା ସାଙ୍ଗେ ସାଙ୍ଗେ ଆମେ ପୂଜା ଆରମ୍ଭ କରିଦେବା। ସେଥିପାଇଁ ଆମ ସମସ୍ତଙ୍କୁ ରେଡି ହେଇ ରହିବାକୁ ପଡିବ। ଅଭି।
ଆଜ୍ଞା ଜେଜେମା।
ଚନ୍ଦନ ଆଉ ତୁ ଦି ଜଣ ଯାକ ବ୍ରାହ୍ମଣମାନଙ୍କ ଭୋଜନ ଦାୟିତ୍ୱରେ ରହିବ। ଧନଞ୍ଜୟ, ବ୍ରାହ୍ମଣମାନଙ୍କର ଅତିଥି ସତ୍କାରରେ ଯେମିତି କୌଣସି ତ୍ରୁଟି ନ ରହେ, ସେସବୁ ତଦାରଖ ତୁ କରିବୁ।
ଓହୋ ଜେଜେମା, କେହି ବି ବ୍ୟସ୍ତ ହେବା କିଛି ଦରକାର ନାହିଁ। ଚନ୍ଦନ ଭାଇ ଆଉ ମୁଁ ଅଛୁ ପରା, କିଛି ବି ପ୍ରୋବ୍ଲେମ ହବନି।
କିନ୍ତୁ ଚନ୍ଦନ ତ ତାଙ୍କ ରୁମରେ ନାହାନ୍ତି।
କ'ଣ କହିଲୁ? ଚନ୍ଦନ ତା ରୁମ୍ରେ ନାହିଁ? ସେଟା ଦେଖିଲେ ତ, ଏଇଥିପାଇଁ ମୁଁ ତା ଉପରେ ସବୁବେଳେ ରାଗେ। ଆରେ ଗୁରୁଜୀ କେତେବେଳେ ବି ଆସି ପହଞ୍ଚି ଯାଇପାରନ୍ତି, ପୂଜା ଶୀଘ୍ର ଆରମ୍ଭ ହବ, ଆଉ ତାରି ପାଇଁ ପୂଜା ହଉଛି, ଅଥଚ ସିଏ ନାହିଁ। ଏକୁ ହିଁ କହନ୍ତି ଦାୟିତ୍ୱହୀନତା।
ମଉସା, ଆପଣ କାହା ପାଖକୁ ଫୋନ୍ ଟ୍ରାଏ କରୁଛନ୍ତି? ଚନ୍ଦନ ତ ତାଙ୍କ ଫୋନ୍ ରୁମ୍ରେ ହିଁ ଛାଡ଼ି ଦେଇକି ଯାଇଛନ୍ତି।
ଓହୋ, ତମେ ଦେଖ ରାଗନି। ଚନ୍ଦନ ମୋବାଇଲ ନେଇକି ଯାଇନି ମାନେ ସେ ନିଶ୍ଚୟ ଆଖପାଖରେ କୋଉଠି ଥିବ। ପୂଜା ହେବା ପୂର୍ବରୁ ସେ ଠିକ ପଳେଇ ଆସିବ।
ଶ୍ୱେତା ଠିକ କହୁଛି ଧନଞ୍ଜୟ। ଆଜି ଭଳି ଦିନରେ କାହାରି ଉପରେ ବିରକ୍ତ ହେଇ ମୁଡ୍ ଖରାପ କରିବା ଆଦୌ ଉଚିତ ନୁହେଁ।
ଜେଜେମା, ଗୁରୁଜୀ ଆସିଲେଣି।
ଧନଞ୍ଜୟ, ଚାଲ ଗୁରୁଜୀ ଆଉ ବ୍ରାହ୍ମଣମାନଙ୍କୁ ସ୍ୱାଗତ କରି ଘରକୁ ନେଇ ଆସିବା।
ପ୍ରଣାମ ଗୁରୁଜୀ।
ସର୍ବାରିଷ୍ଟ ଶାନ୍ତି ଭବତୁ।
ପ୍ରଣାମ ଗୁରୁଜୀ।
ଏ କନ୍ୟା କିଏ?
ଏ ତୁଳସୀ ଆମ ପରିବାରର ଜଣେ ଖାସ ଅତିଥି।
ଏ କନ୍ୟାର ମୁହଁରୁ ତ ଏକ ସ୍ୱତନ୍ତ୍ର ଦିବ୍ୟ ଜ୍ୟୋତି ବାହାରୁଛି, ଯାହା ଏ କଳିଯୁଗରେ କ୍ୱଚିତ ଦେଖାଯାଏ।
ଗୁଣ ଚିହ୍ନେ ଗୁଣିଆ, ତେଣୁ ଆପଣ ହିଁ ଠିକ ତୁଳସୀର ଗୁଣକୁ ଚିହ୍ନି ପାରିଛନ୍ତି ଗୁରୁଜୀ। ତୁଳସୀ ଶାନ୍ତ, ସୁଶୀଳ ଆଉ ଗୁଣବତୀ ଝିଅ।
ୟାଙ୍କ କଥାବାର୍ତ୍ତାରୁ ତ ଯାହା ଜଣାପଡୁଛି, ଗୁରୁଜୀ ଏଠିକି ସତ୍ୟନାରାୟଣ ପୂଜା କରିବା ପାଇଁ ନୁହେଁ, ବରଂ ମା ତୁଳସୀଙ୍କର ଉପାସନା କରିବା ପାଇଁ ହିଁ ଏଠିକି ଆସିଛନ୍ତି।
ଗୁରୁଜୀ, ପୂଜା ପାଇଁ ସବୁ ସାମଗ୍ରୀ ରେଡି ହେଇଅଛି, ଚାଲନ୍ତୁ ପୂଜା ଆରମ୍ଭ କରିବା।
ହଁ।
ଗୁରୁଜୀ, ଆପଣଙ୍କୁ ତ ବ୍ରାହ୍ମଣମାନଙ୍କୁ ସାଙ୍ଗରେ ନେଇକି ଆସିବାର ଥିଲା।
ସମସ୍ତେ ଆସିଛନ୍ତି। ପୁଣ୍ଡରୀକ, ଗୁରୁ ଭାଇମାନଙ୍କୁ ଧରି ଭିତରକୁ ଆସ।
ଗୁରୁଜୀ, ଚାଲନ୍ତୁ ଭିତରକୁ ଯିବା, ଆସନ୍ତୁ ସମସ୍ତେ।
ମାଉସୀ, ଏତେ ଜଣ ବ୍ରାହ୍ମଣ, ମୁଁ ତ ସେଇଆ ଦେଖିକି ଆଶ୍ଚର୍ଯ୍ୟ ହେଉଛି।
ମତେ ଲାଗୁଛି ବ୍ରାହ୍ମଣ 11 ଜଣ ନୁହନ୍ତି, ବରଂ 21 ଜଣ ଆସିଛନ୍ତି।
ଏ ଦୁଷ୍ଟ ବୁଦ୍ଧି ଲିସା ବ୍ୟତୀତ ଆଉ କାହାରି ନୁହେଁ।
ଜେଜେମା, ମୁଁ କଣ କଲି?
ତୋରି ହାତରେ ଗୁରୁଜୀଙ୍କ ପାଖକୁ ଫୋନ କରି ବ୍ରାହ୍ମଣମାନଙ୍କୁ ସାଙ୍ଗରେ ନେଇ ଆସିବାଟା କହିବା ମୋର ଭୁଲ, ତୋର ନୁହେଁ। ତତେ 11 ଜଣ ବ୍ରାହ୍ମଣକୁ ନିମନ୍ତ୍ରଣ କରିବାକୁ କୁହାଯାଇଥିଲା, 21 ଜଣ ଆସିଲେ କେମିତି?
ଏଥିରେ ମୁଁ କଣ କରିବି ଜେଜେମା? ତମେ ମତେ ଯେମିତି କହିଥିଲ, ମୁଁ ତ ଗୁରୁଜୀଙ୍କୁ ଫୋନ କରିକି ଠିକ ସେୟା ହିଁ କହିଥିଲି ଯେ 11 ଜଣ ବ୍ରାହ୍ମଣଙ୍କୁ ଡାକିବା ପାଇଁ। ଆଉ ଗୁରୁଜୀ ଯଦି 21 ଜଣଙ୍କୁ ସାଙ୍ଗରେ ନେଇକି ଆସିବେ, ସେଥିରେ ମୁଁ କଣ କରିବି? ତା ଛଡା ଜେଜେମା, ତମେ ପରା ନିଜେ କହିଥିଲ ଯେତେ ଅଧିକ ବ୍ରାହ୍ମଣ ଭୋଜନ କରିବେ ସେତେ ଭଲ ବୋଲି।
ଜେଜେମା, ତମେ କାହିଁକି ବ୍ୟସ୍ତ ହଉଛ? 21 ଜଣ ବ୍ରାହ୍ମଣ ଆସିଛନ୍ତି, ଭଲ ହେଲା, ସମସ୍ତେ ପେଟ ପୁରା ଖାଇକି ହିଁ ଯିବେ।
ତୁଳସୀ, ତୁ 11 ଜଣ ବ୍ରାହ୍ମଣମାନଙ୍କ ପାଇଁ ରୋଷେଇ କରିଛୁ, କିନ୍ତୁ 21 ଜଣ ବ୍ରାହ୍ମଣମାନଙ୍କୁ ଖାଇବା ଦରକାର।
ଠିକ ଅଛି, ସେଥିପାଇଁ କିଛି ନା କିଛି ବ୍ୟବସ୍ଥା ମୁଁ ନିଶ୍ଚୟ କରିବି। ଏବେ ସମସ୍ତେ ଚାଲନ୍ତୁ, ଗୁରୁଜୀ ଗଲେଣି, ଆମେ ସମସ୍ତେ ବି ଯାଇକି ପୂଜାରେ ବସିବା।
11 ଜଣଙ୍କ ପାଇଁ ଖାଇବା ଅତି ବେଶୀରେ 14 କିମ୍ବା 15 ଜଣଙ୍କ ପାଇଁ ଆଡଜଷ୍ଟ ହେଇଯାଇପାରେ, କିନ୍ତୁ ତୁଳସୀ, ସେତିକି ଖାଇବା 21 ଜଣଙ୍କ ପାଇଁ ଆଡଜଷ୍ଟ ହେବା ଅସମ୍ଭବ। ଆଉ ବ୍ରାହ୍ମଣମାନେ ଅଧା ପେଟରେ ଉଠିଲେ କୋପ କରି ଅଭିଶାପ ଦିଅନ୍ତି। ତେଣୁ ଏବେ ତ ତୁ ବ୍ରାହ୍ମଣମାନଙ୍କର ଆଶୀର୍ବାଦ ପାଇବା ବଦଳରେ ଅଭିଶାପ ପାଇବା ହିଁ ସାର ହବ ତୁଳସୀ। ଏବେ ମୁଁ ଦେଖିବି ତୁଳସୀ, ଜେଜେମାଙ୍କର ତୁ କେମିତି ଶାନ୍ତ, ସୁଶୀଳ ଆଉ ଗୁଣବତୀ ତୁଳସୀ।
ଚନ୍ଦନ କୁଆଡ଼େ ଗଲା?
ଗୁରୁଜୀ, ସେ ଗୋଟେ କାମରେ ବାହାରକୁ ଯାଇଛି, ଏ ଅଳ୍ପ ସମୟ ଭିତରେ ସେ ଫେରି ଆସିବ।
ପୂଜା ପାଇଁ ଶୁଭ ମୁହୂର୍ତ୍ତ ଆସି ପହଞ୍ଚି ସାରିଲାଣି ଯେତେବେଳେ, ଆମେ ତାକୁ ଆଉ ଅପେକ୍ଷା କରିପାରିବାନି। ହଁ, ଏବେ ବହି ପଢ଼।
ଓମ୍ ଗଣେ ନାରାୟଣ ରୁଦ୍ରମ ଭାସ୍କର ତଥା ବିନା ବିନା କର୍ତ୍ତବ୍ୟମ ହେ ପଞ୍ଚଦେବ ନମସ୍ତେ। ମହାପ୍ରଭୁ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବ ବିଦ୍ୟାର୍ଥୀ ବୋଲାନ୍ଦେ କୁମାର ହରି ହରି ବୋଲ। ଶୁଣ ସର୍ବ ବିରାଜରେ ପ୍ରଭୁର କାଲାମ ନିୟତ ହାସିଲ ହଏ ଫତେ ହଏ କାମ। ପ୍ୟାର ପ୍ୟାର ଭାଇ ସର୍ବ ସର୍ବଜନ ସତ୍ୟପ୍ରିୟ ସାହେବାର ମହିମା ବର୍ଣ୍ଣନ। ଆସମାନେ ଜିଜ୍ଞାସନେ ବସିଆ ସଦାଏ କତିକେ କର୍ଣ୍ଣ ଜନ ମିଆ ଦୁନିଆଏ। আমি সেই ଦେବତା ଲେଖ ନିରାକାର ସ୍ୱର୍ଗ ମର୍ତ୍ତ୍ୟ ରସାତଳେ କରନି আমার। ସତ୍ୟପ୍ରିୟ ଦସ୍ତଗିର କବି କର୍ଣ୍ଣ ବୋଲେ ମହାପ୍ରଭୁ ଶ୍ରୀ ସତ୍ୟନାରାୟଣ ବିଦ୍ୟାର୍ଥୀ ବୋଲାନ୍ଦେ କୁମାର ହରି ହରି ବୋଲ।
ବହି ପଢ଼ା ତ ସରିଲା, ଏବେ ଆମେ ପବିତ୍ର ହୋମ କାର୍ଯ୍ୟ ଆରମ୍ଭ କରିବା।
ଓಂ କୁଶତ୍ରୟ ଗୋମୟଂ ସହୋଦକ ପାତ୍ର କୁଶତ୍ର ଅଭିକେ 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 ଗୋମୟ ଜାଣିନ ଉପଲିପ୍ୟ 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 ଅନାମିକ ଅଷ୍ଟ ଧୃତ ହୃତ ହୃତ ପଞ୍ଚଭୂ ସଂସ୍କାର କୃପ୍ୟ ଓ ଅଗ୍ନି ପ୍ରଜ୍ୱଳିତ ବହ୍ନେ ଜାତବେଦ ହୁତାସନ ଅଗ୍ନି ପ୍ରଜ୍ୱଳିତ ବହ୍ନେ ଜାତବେଦ ହୁତାସନ।
ଆପଣ ଇଏ କ'ଣ କଲେ?
ଆପଣଙ୍କ ହାତ ତ ନିଆଁରେ ପୋଡ଼ି ଯାଇଥିବ ଗୁରୁଜୀ।
ଆରେ ଯାଅ, କିଏ ଟିକେ ଆଳୁ ଗ୍ରାଇଣ୍ଡିଙ୍ଗ କରି ନେଇକି ଆସ।
ତୁଳସୀ, ଗୁରୁଜୀଙ୍କ ହାତ ଛାଡ଼େ, ଦେଖ କଣ ହେଇଛି। ଆପଣଙ୍କ ଭାଗ୍ୟ ଭଲ ଗୁରୁଜୀ, ଆପଣଙ୍କ ହାତ ନିଆଁ ଭିତରକୁ ଚାଲିଗଲା, କିନ୍ତୁ ଭାଗ୍ୟ ଭଲ ନିଆଁରେ ହାତ ପୋଡ଼ିନି କି କିଛି ହେଇନି।
ଆଜି ଗୋଟେ ଚମତ୍କାର ଶକ୍ତି ହିଁ ମତେ ଏ ବିପଦରୁ ରକ୍ଷା କଲେ। ଏ ଚମତ୍କାର ଶକ୍ତି ତ, ଏ ଚମତ୍କାର ତ ସ୍ୱୟଂ ମା ବୃନ୍ଦାବତୀଙ୍କ କୃପାରୁ ହିଁ ହେଲା।
ଗୁରୁଜୀ, ଆପଣଙ୍କର ହାତ କିଛି ହେଇନି ତ? ଆପଣ ସୁସ୍ଥ ଅଛନ୍ତି ତ? ହୋମ କାର୍ଯ୍ୟ ଚାଲୁ ହବ?
ହଁ, ଦେବ କାର୍ଯ୍ୟରେ ବାଧା ଉପୁଜିବା ଠିକ ନୁହେଁ। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଆପଣମାନେ ନିଜ ନିଜ ସ୍ଥାନରେ ବସନ୍ତୁ, ପୁଣି ଆମେ ହୋମ କାର୍ଯ୍ୟ ଆରମ୍ଭ କରିବା।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଗୋପାଳାୟ ରାଧାକାନ୍ତ ଦେବାୟ, ରାଧା ଗୋବିନ୍ଦ ଦେବାୟ, ରାଧାନାଥ ଦେବାୟ, ଗୋପୀନାଥ ଦେବାୟ, ଓ ଗୋବିନ୍ଦ ଗୋପାଳାୟ, ଓ ନମୋ ଭଗବତେ ବାସୁଦେବାୟ, ଓ ପୂର୍ଣ୍ଣାୟ ପୂର୍ଣ୍ଣମାଦାୟ ସ୍ୱାହା, ଓ ସର୍ବେଭ୍ୟୋ ଦେବେଭ୍ୟୋ ସ୍ୱାହା, ସର୍ବେଭ୍ୟୋ ଦେବୀଭ୍ୟୋ ସ୍ୱାହା।
ଏବେ ପ୍ରଭୁ ସତ୍ୟନାରାୟଣଙ୍କୁ ଆଳତି ଦେବାର ସମୟ।
ଗୁରୁଜୀ, ସତ୍ୟନାରାୟଣଙ୍କ ଆଳତି ମୋ ଝିଅ ଲିସା କରୁ, କାହିଁକି ନା ସେ ଚନ୍ଦନକୁ ବାହା ହେଇକି ଭବିଷ୍ୟତରେ ଏ ଘରର ବୋହୂ ହେବାକୁ ଯାଉଛି।
ଓಂ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ରାମଚନ୍ଦ୍ରଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ରାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ।
ଏତେ କରି ବୋଉ କହିଲା ପରେ ବି ଗୁରୁଜୀ ମୋ ହାତରେ ଆଳତି ନ ଦେଇ ସେ ତୁଳସୀକି ଆଳତି ଦେଲେନି ଯେ ବରଂ ସମସ୍ତଙ୍କ ଆଗରେ ସେ ମୋତେ ଅପମାନ ଦେଲେ। ଏ ତୁଳସୀ ତ ପ୍ରଥମେ ଜେଜେମା, ତାପରେ ଗୁରୁଜୀ, ସମସ୍ତଙ୍କର ଆଦରଣୀୟ ହେଇଗଲାଣି। ଆଉ ମୋ ପ୍ରତି କାହାର ବି ନଜର ନାହିଁ। ଠିକ ଅଛି, ଯେତେବେଳେ ତୁଳସୀ ପାଇଁ ଏ ବ୍ରାହ୍ମଣମାନେ ଅପମାନ ପାଇବେ, ଅଧା ପେଟ ଖାଇ ଏ ଘରୁ ଚାଲିଯିବେ ଆଉ ଏ ଘରକୁ ଅଭିଶାପ ଦେବେ, ସେତେବେଳେ ମୁଁ ଦେଖିବି ତୁଳସୀ ସମସ୍ତଙ୍କର କେତେ ଗୁଣବତୀ ଆଉ କେତେ ଆଦରଣୀୟ।